ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଆଉ ଏଠି ଟାଇମ୍ ହେଲାଣି, ଟାଇମ୍ କେତେଟା ହେଲାଣି? ହଁ, 6:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଏଠି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। 2 ଦିନ 3 ଦିନ ଆଣି ଭିଡ଼ିଓ ଯାଉନାହିଁ, କାହିଁକିନା 2 ଦିନ ବ୍ଲଗ୍ ବନ୍ଦ କରିଦେଇଥିଲି। ଫାଷ୍ଟ ଦିନ ବନ୍ଦ କଲି, ଦେହଟା ଭଲ ରହିଲାନି। ଯେଉଁଦିନ ଯାଇଥିଲି କୁଆଡ଼େ ଯେଉଁ ଇଏ ଛକକୁ ଗଣେଶ ଦେଖିବାକୁ ଯେଉଁ ଗଲି, ତାପରେ ତାପରଦିନଠୁ ମୋ ଦେହଟା ଜମା ଭଲ ରହିଲାନି, ଖାଲି ମୁଣ୍ଡ ଫୁଣ୍ଡ କ'ଣ ହେଲା। ବ୍ଲଗ୍ସଟା ଅଧା କରିଥିଲି, କାଟିଦେଲି, ଡିଲିଟ୍ କରିଦେଲି। ସେଦିନଟା ଏତେ ଜୋର ମୁଣ୍ଡ କ'ଣ ହେଲା ଯେମିତି କିଏ ଭିତରେ ପଶିଗଲା ଭଳିଆ ଲାଗିଲା ମୋ ମୁଣ୍ଡରେ, ପଥର ନଧା ହେଲା ଭଳିଆ। ସେଥିପାଇଁ ମୁଁ ଭିଡ଼ିଓକୁ ଡିଲିଟ୍ କରିଦେଲି। ମୁଁ କହିଲି ଏତିକି ଟିକେ ନାକୁ କରିଛି, କାହିଁ ବେକାର ରଖିବି, ମୋତେ ଭଲ ଲାଗେନି। ଜଣେ ଜଣେ ଭିଡ଼ିଓ କରୁଛନ୍ତି, ଭିଡ଼ିଓକୁ ରଖିଦେଉଛନ୍ତି, ଆଜି ଅଧା କଲେ କାଲିକି ପୁଣି ଅଧା, ମୋତେ ସେମିତି ଜମା ପସନ୍ଦ ନୁହଁ। ମୁଁ ଗୋଟେ ଦିନର ମାନେ ଗୋଟେ ଦିନର, ମୁଁ 2 ଦିନର ମିକ୍ସ କରିବିନି। ଏମିତି ସନ୍ଧ୍ୟାବେଳେ ଏମିତି ଭିଡ଼ିଓ ଷ୍ଟାର୍ଟ କରିଛି, ଅଧା କଲି, ତାପରଦିନ ସକାଳୁ କଣ୍ଟିନ୍ୟୁ କଲି ଚଳିବ। ସକାଳେ ଷ୍ଟାର୍ଟ କରିଥିବି, ତାପରଦିନ ପୁଣି ସକାଳେ ଷ୍ଟାର୍ଟ କରିବି, ସିଏ ଗୋଟେ ଅବାଗିଆ ଲାଗିବ। ମୋତେ ସେମିତି ଭିଡ଼ିଓ ଭଲ ଲାଗେନି କରିବା ପାଇଁ, ସେଥିପାଇଁ ମୁଁ କାଟିଦେଲି, ଡିଲିଟ୍ କରିଦେଲି। ଆଉ ସୋମବାର ରବିବାର ପଡ଼ିଥିଲା, ସୋମବାର କରିନି କି ମଙ୍ଗଳବାର ବି କରିନି। ସୋମବାର ମଙ୍ଗଳବାର ହେଇଥିଲେ ଗୋଟେ ଆଜି ଗୋଟେ ଦିନ ଯାଇଥାନ୍ତା, ଆଜି ବି ଗଲାନି। 3 ଦିନ ଯିବା ବନ୍ଦ ହେଇଗଲା। ଆଜି ସନ୍ଧ୍ୟାବେଳେ ଏଇଠି ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ଫୁଲ୍, ମୁଣ୍ଡଟା କୁଣ୍ଡେଇଥିଲି, ସେ କ'ଣ ଚୁଟି ବାହାରିକି ରହିଛି କେଜାଣି, ଅବାଗିଆ ଦେଖାଯାଉଛି। ଆଉ କ'ଣ, ଆଜି ଦିନରେ ସକାଳେ ରୁଟି ମଟନ୍ ତରକାରୀ ଖିଆ ହେଇଥିଲା। ଖରାବେଳେ ମଟନ୍ ରୋଷେଇ ସିଏ ତାଙ୍କର କରିଥିଲେ ବଡ଼, ରୁଟି ଭାତ ମଟନ୍ ତରକାରୀ ଖିଆ ହେଲା, ଅରୁଆ ଭାତ ଆଜି ମଟନ୍ ତରକାରୀ। ଆଜି ଦେଖନ୍ତୁ ଗୋଟେ ଦିନ ଏମିତି ଇଏ ତିନି ଟାଇମ୍ ଯାକ ଆଇଁଷ। ସକାଳେ ମଟନ୍ ଯାହା ହଉ ଏତିକି ଟିକେ ହଉ ଖାଇଥିଲୁ, ଖରାବେଳେ ମଟନ୍ ତରକାରୀ ଭାତ ଖାଇଲୁ। ଇଏ ପୁଣି ଖରାବେଳେ ଆଇଲେ 4ଟା 4:30 ବେଳେ ଚିକେନ୍ ତରକାରୀ ଆଣିଲେ, କଷା ଆଣିଲେ, ଥୁଆ ହେଇଛି ବି ସିଏ ମଟନ୍ ତରକାରୀ ଅଳ୍ପ ଟିକେ ଖାଇଲେ ଆଉ ଥୁଆ ହେଇଛି। ଆଜ୍ଞା ପୁଣି ଆମର ଛୁଆମାନେ ଭୋଜି କରିବେ, ମୋତେ ମିଶେଇଛନ୍ତି, ସିଏ ଆଜ୍ଞା ଚିକେନ୍ ବିରିୟାନୀ ହେବ। ମୋର ସେଇ ହେକୁଟି ହେଉଛି, ମଟନ୍ ତରକାରୀ ଖାଇଛି, ମୁଁ ସେଇ ହେକୁଟି ହେଉଛି, ମୋତେ ଖାଇବାକୁ ଇଚ୍ଛା ମାନେ ଭୋକ କାହିଁକି ଗୋଟେ ଥଣ୍ଡା ଆଣିକି ଖରାବେଳେ ପିଇଥିଲି, ଅବିକା ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ପିଇଦେଲେ ଟିକେ ଭଲ ଲାଗିବ, ଯଦି ପିଇ ଭଲ ଲାଗିବ। ଆଉ ଛୁଆମାନେ ଭୋଜି କରିବେ, ମୁଁ କହିଲି ଏଇଟା ଆଇଲା। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଛୁଆଙ୍କର ଭୋଜିକି ଏନ୍ଜୟ କରିବେ। ମୁଁ ଟିକେ ଟିକେ ଦେଖେଇଦେବି ଏମିତି। ଆଉ ମୁଁ ରାଗରେ ଭାବୁଥିଲି କିଛି ଭିଡ଼ିଓ ଆଜି ତାଙ୍କର ଭୋଜି ଉପରେ କିଛି ଦେଖେଇବିନି, ମୋ ମୁଣ୍ଡଟା ଟିକେ ସୁଇଙ୍ଗ ମାନେ ମାଇଣ୍ଡ ଟିକେ ସୁଇଙ୍ଗ କରୁଛି ବେଳେବେଳେ ହେଲା। ଆଉ ଚାଲନ୍ତୁ, ମୁଁ ଟିକେ ଲାଇଭ୍ ଯିବି ବୋଲି ଭାବିଛି, ବସିକି ଟାଇମ୍ ପାସ୍ ଟାଇମ୍ ବୋରିଂ ଲାଗୁଛି ଟିକେ ହେଲେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେଇଥିପାଇଁ ଷ୍ଟାର୍ଟ କଲି। ମୁଁ କହିଲି ନା ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରେ, ବହୁତ ଦିନ ବନ୍ଦ ହେଇଯାଉଛି, 3 ଦିନ ଭିଡ଼ିଓ ଯାଇପାରିନି, ଲସ୍ ହେଲା, ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। କାଲି ସକାଳକୁ ଭିଡ଼ିଓ ଯିବ ଭାରି। ମୋର ଖାଲି ସେଇ ଆଇଁଷ ଏକୁଟି ହେଉଛି ବା। ଆଉ ଫିଷ୍ଟ କେଉଁଠି କରିବେ? ଚୁଲିରେ କରିବେ ବୋଲି କହୁଛନ୍ତି। ତ ବର୍ଷା ଆଜିକି ନାଚିକି ହେଇଛି ବର୍ଷା, ସବୁ ଓଦା, କେଉଁଠି କେମିତି କରିବେ ସେ ତାଙ୍କର କରିବେ। ମୁଁ ଏଥିରେ ମୁଣ୍ଡ ପୁରଉନି, ମୁଁ ଖାଲି ଟିକେ ଯେ ଭିଡ଼ିଓ ଦେଖେଇଦେବି, ନହେଲେ କିଛି ମୁଣ୍ଡ ପୁରଉନାହିଁ, ସେମାନେ ତାଙ୍କର କରନ୍ତୁ। ଆଉ ମୁଁ ଟିକେ ଯାଇ ସାହାଯ୍ୟ କରିକି କ'ଣ ଏଥିରେ ଆଜି କିନ୍ତୁ ମାନେ ମୁଡ଼୍ ନାହିଁ ତାଙ୍କୁ ସାହାଯ୍ୟ କରିବା। ସେ ତାଙ୍କର ବଡ଼ ପିଲା, ସେ ତାଙ୍କର କରନ୍ତୁ। 2ଟା ବଡ଼ ଝିଅ ଅଛନ୍ତି, ସେମାନେ ତାଙ୍କର ଯାହା କରିବେ, ଯେମିତି ଯାହା କରିବେ। ଚାଲନ୍ତୁ ଆମେ ଲାଇଭ୍ ଯିବା, ଲାଇଭ୍ରେ ଟିକେ କଥା ହେବା, ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି।
ବିବାହ ସମ୍ପାଦନ କରାଯାଇଥିଲା। ତେଣୁ ପବିତ୍ର ସେଇ ଦେବତାଙ୍କର ଦୃଶ୍ୟକୁ ଆମେ ଦେଖିବା ସହିତ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ଚୈତନ୍ୟଙ୍କ ସାଙ୍ଗରେ ଆଉ ମଧ୍ୟ ଜଣେ ଯିଏକି ହେଉଛନ୍ତି ଭକ୍ତ, ସେ ସମ୍ବନ୍ଧରେ ଆମେ ମଧ୍ୟ ରାୟ ରାମାନନ୍ଦଙ୍କ କଥାକୁ ମଧ୍ୟ ଆଲୋଚନା କରିବା।
ଚାଉଳ ଜାଗା ହବନି। ସେଇ ତ ଚାଉଳ ଜାଗା ହବନି। ସେଥିରେ ବୁଡେଇକି କଞ୍ଚା ଗୁଡ଼ା ଧୋଇକି ଆଣି ବୁଡେଇକି ଆଣି।
କାରଣ ଚୈତନ୍ୟ ଏବଂ ରାୟ ରାମାନନ୍ଦ ଇଏ ହେଉଛନ୍ତି ସବୁ ଅଦ୍ଭୁତପୂର୍ଣ୍ଣ ହେଉଛନ୍ତି, ଯିଏକି ହେଉଛନ୍ତି ଜଣେ ମହାପୁରୁଷ ଏବଂ ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର।
କଞ୍ଚା କଞ୍ଚା ହେଇଛି ପିଆଜ ସବୁ। କଣ ଭିଡିଓ ବନାଉଛି ନା କଣ? କି ଶଳା ସତ୍ୟ ଗୋବିନ୍ଦ
ତେଣୁ ଶ୍ରୀ
ଭିଡିଓ ବନାଉଛି।
ତେଜପତ୍ର ଆଉ ଦିଟା ଖଣ୍ଡେ ଆଣ।
ଜଗନ୍ନାଥ ମହାପ୍ରଭୁ ଯିଏକି ଶ୍ରୀମନ୍ଦିରର ବିଭିନ୍ନ
ଏ ରାତିରେ କଣ ଖୋଲୁଛୁ କିରେ?
କ୍ୟାମେରା ଆଗରେ ଆସିକି ଟିକେ ହାଏ ହ୍ୟାଲୋ କହିଦଉନୁ।
ପ୍ରକାରର ଲୀଳା ସହିତ ଜଡ଼ିତ, ଯେଭଳି ଭାବରେ ତାଙ୍କୁ ରାୟ ରାମାନନ୍ଦ ମଧ୍ୟ ସେଇଭଳି ଭାବରେ ଜଣେ ପ୍ରଖ୍ୟାତ ଭକ୍ତ।
ଆବେ ନଇଲେ ସିନା ଜାଣିବୁ କି। ଦିଦି, ତୋ ରେକର୍ଡିଂ ହଉଛି ଏଇଟା, ଜାଣିଥା ତୋ ମୁହଁ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉଛି ତୋ ମୁହଁ।
ତେଣୁ ଆପଣମାନେ ଦେଖିବେ ରାୟ ରାମାନନ୍ଦ ଜଣେ ଭକ୍ତ,
ସୁତୁଡ଼ି, ଏଇ ଏ ଦିଦି।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ମଧ୍ୟ ଏଠି ପୁରୀ ନିକଟବର୍ତ୍ତୀ ଗୋପୀପୁର ଗ୍ରାମରେ ଆନୁମାନିକ 1438 ଖ୍ରୀଷ୍ଟାବ୍ଦରେ ଗୋଟିଏ ସଂକ୍ରାନ୍ତ ପରିବାର ଜନ୍ମଗ୍ରହଣ କରିଥିଲେ ରାୟ ରାମାନନ୍ଦ। ଆଉ ତାଙ୍କର ମାତା ହେଉଛନ୍ତି ରାମାନନ୍ଦ ପଟ୍ଟନାୟକ। ମାଧବେନ୍ଦ୍ର ପୁରୀଙ୍କର ଜଣେ ଶିଷ୍ୟ ଭକ୍ତ ଥିଲେ। ଓଡ଼ିଶାରେ ତତ୍କାଳୀନ ରାଜା ପ୍ରତାପରୁଦ୍ର ସମ୍ଭବତଃ ରାମାନନ୍ଦ
ଭିଡିଓ। କୋଉଥିରେ ଶୁଣା ହବ? ଏଇଥିରେ ତ?
ଏବଂ ହେଉଛନ୍ତି ବିଭିନ୍ନ ପ୍ରକାର ଓଡ଼ିଶାର ଉପକୂଳ ଅଞ୍ଚଳରେ ମଧ୍ୟ ରାଜପ୍ରତିନିଧି ଶାସକ
ଏଇଥିରେ ହବ କି ନାହିଁ
ଦିଦି, ଦିଦି,
ଭାବେ ଓଡ଼ିଶାର ଦକ୍ଷିଣାଞ୍ଚଳ ଗୋଦାବରୀ ନଦୀ ରାଜମହେନ୍ଦ୍ର ଥିଲା ମୁଖ୍ୟ କର୍ମପୀଠ।
ସବୁଆଡକୁ ପାଉଛି, ଏତେ ବି ଦେଖାଯାଉନି ପୁରା କ୍ଲିୟର।
ତେଣୁ ରାମାନନ୍ଦ ଜଣେ ଅଧିକ ମଧ୍ୟ ହେଉଛନ୍ତି ତତ୍କାଳୀନ ସମୟରେ ଯିଏକି 1400
ତ ଏ ମେନ୍ ଲୋକଙ୍କୁ ଦେଖ,
ଆଉ ବକ୍ସଟା ସେପଟ ରୁମକୁ ନେଇ ଆସ, ଏକ୍ସଟେନସନ କର୍ଡ ଲଗେଇକି।
ଖ୍ରୀଷ୍ଟାବ୍ଦର କଥା। ତେଣୁ ସେ ତାଙ୍କର
ଆମ ମେନ୍ ଲୋକ।
ତେଣୁ ରାମାନନ୍ଦ 1880 ଯୁଦ୍ଧରେ
ସେଇଠି ପ୍ଲଗ ଅଛି ଅଲରେଡି, ଏଇଠି ଏଇ ରୁମରେ ନେଇ ଆସ।
ପ୍ରଦାନ କରିଥିଲେ। ତେଣୁ ରାମାନନ୍ଦଙ୍କର ନାମ ହେଉଛି ରାୟ ରାମାନନ୍ଦ ମଧ୍ୟ ସ୍ୱତନ୍ତ୍ର ତାଙ୍କର ହେଉଛି ପ୍ରତିଷ୍ଠା ଲାଭ କରିଥିଲେ।
ରବିବାର।
ଏତଦ ବ୍ୟତୀତ ସେ ସମୟରେ ଦକ୍ଷିଣ ଭାରତ ସହ ଓଡ଼ିଶାର ସାଂସ୍କୃତିକ ସମ୍ପର୍କ।
ଏଠି ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି ଟାଇମ୍ 10ଟା ଯେଉଁ 5 ମିନିଟ୍ ଅଛି। ସେଠି ପୁଅକୁ କହିଥିଲି, ସେ ତା ମୋବାଇଲରେ ଟିକେ ନାକୁ ବ୍ଲଗ୍ କରିଛି। କ'ଣ କାହିଁକିନା ସେଠି ଗୀତ ବଜାଉଛନ୍ତି ନା, ସେତେବେଳେ ଗୀତ ବାଜି ନଥିଲା, ସେ ଅଳ୍ପ ଟିକେ କରିଛି। ଯେ ଗୀତ ପୁରା ବକ୍ସ ଲଗେଇ ପୁରା ହାଉ ହାଉ କରୁଥିଲେ, କପିରାଇଟ୍ ଆସିବ। ମୁଁ ସେଥିପାଇଁ କିଛି ଆଉ ଭଲସେ କଲି ନାହିଁ। ଆଉ ଏଇକା ଗୀତ ସ୍ଲୋ ଅଛି, ଖାଇବାକୁ ବସିଲେ ଛୁଆ ସବୁ। ଆଉ 10ଟା ବାଜିବାକୁ ହେଲାଣି, ମୋତେ କାହିଁ ପ୍ରବଳ ନିଦ ଲାଗିଲାଣି। ଆଉ କାଲି ସକାଳେ ଭିଡ଼ିଓ ଯିବ କି ନାହିଁ ଠିକ୍ ନାହିଁ, କାହିଁକିନା ବ୍ଲଗ୍ ତ ଭଲସେ ହେଇନାହିଁ। ଯଦି ହେଲା କାଲି ଡେରିରେ ବ୍ଲଗ୍, କାଲି ଯଦି ହେବ ମୁଁ 12ଟା ବେଳକୁ ଭିଡ଼ିଓ ଛାଡ଼ିବି। କାଲି ଗୋଟେ ଦିନ 12ଟା ବେଳେ ଯିବ, ତା ପରଦିନଠୁ ଠିକ୍ସେ ଯିବ କି 11ଟା ବେଳକୁ କି 12ଟା ବେଳକୁ ଛାଡ଼ିଦେବି, ଭିଡ଼ିଓଟା ଅପଲୋଡ଼ କରିବି। ଆଉ ଏଠି ଛୁଆ ସବୁ ସେ ଘରେ ଖାଉଛନ୍ତି, ଗୀତ ଲାଗିଛି। ଗୀତ ଲାଗିଲେ ତ ଜାଣିଥିବେ କପିରାଇଟ୍ ଆସିବ, ପୁରା ଧୁମ୍ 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 କରୁଛନ୍ତି ପୁରା। ଆଣିଲୁ
ଦିଦି କହିଲା ଖୁଡି କଣ ଆମ ସହିତ ଖାଇବେନି କି? ସେଠି କାହିଁ ଖାଇବେ ଘରେ?
ତୁ ପତ୍ର ଆଣିଲୁ, ଏଇଟା କାହା ପାଇଁ ଆଣିଲୁ?
ବାବାଙ୍କ ପାଇଁ ପତ୍ର ତୋ ପାଇଁ ଆଣିବି।
ହଁ,
କାହାର ଏଇଟା? ଏତିକି କାହା ପାଇଁ ଦେଇଛନ୍ତି?
ଏତିକି କ'ଣ ପାଇଁ ବାବାଙ୍କ ପାଇଁ। ଆଉ ଆଣିଲୁ ବିରିୟାନୀଟା ଦେଖେଇ।
Mutton chicken.
ଏ ଚିକେନ ଆଦେରେ ଖାଇବେ, ଖାଲି ରାଇସ୍।
କିଏ ଜାଣିଥାଏ, ସେ ତାଙ୍କର ଦଉଛନ୍ତି ଦଉଛନ୍ତି। ମୁଁ ପାଇଁ ମତେ ପଚାରୁନ ବୋଲେ ମୁଁ ଚିଲେଇବି ସିଧା।
ଆବେ ଚିକେନ କାହିଁ ପଚାରି, ଚିକେନ କାହିଁ ତା ଦେହରେ ରାଇସ୍ରେ? ବାଡ଼ିକି ଦେଇଛନ୍ତି। ଇଏ ପୋଡ଼ାଳିଆ ଗନ୍ଧଉଛି, ପୋଡ଼ି ଯାଇଛି ତଳ। ଜୋର ଜାଳିକି ଦମ ଦଉଥିଲେ ଛୁଆ, ପୋଡ଼ି ଯାଇଛି। ମୁଁ ମୁଣ୍ଡ ପୁରେଇଥିଲେ ଠିକ୍ ହେଇଥାନ୍ତା। ମୋର ଟିକେ ମୁଣ୍ଡ ମାଇଣ୍ଡ ମାନେ ମୁଡ୍ ଖରାପ ହେଇଯାଇଛି, ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ମିଶିବାକୁ ଇଚ୍ଛା କଲିନି କରିବା ପାଇଁ କିଛି। ମୁଁ କହିଲି କରନ୍ତୁ ନିଜେ ନିଜେ। କିନ୍ତୁ ପୋଡ଼ାଳିଆ ବାସ୍ନା ହେଉଛି, ଧୂଆଁ ତେଳିଆ ପୋଡ଼ାଳିଆ ବାସ୍ନା ହେଉଛି, ଟିକେ ଧୂଆଁ ତେଳିଆ ବାସ୍ନା ହେଉଛି ତ। ଚାଲନ୍ତୁ, ମୁଁ ଟିକେ ଯିବି ଟିକେ ରାତିରେ ଟିକେ ଘରକୁ, ଟାଇମ୍ ବାହାର 5 ମିନିଟ୍ ପାଇଁ ଯିବି ଆସିବି, ଖାଲି ଗୋଟେ କାମ ଅଛି, ସାଙ୍ଗେ ସାଙ୍ଗେ ଯିବି ଆସିବି, ଆପଣମାନଙ୍କୁ ସେୟାର କରିବି।
Good morning friend. ମୁଁ ସକାଳୁ ଟିକେ ଟିକେ ଭିଡ଼ିଓ କରିଛି, କିନ୍ତୁ କିଛି କଥା ହେଇନି। ଦେଖିଲେ, ସକାଳୁ ଆଜି ବର୍ଷା ପୁରା ଅନ୍ଧାର କରି ରଖିଛି, ଏମିତି ଗାଜୁଛି ଗାଜୁଛି ଗାଜୁଛି, ଏଥିରେ ମୁଣ୍ଡ ଖରାପ। ଆଉ ସକାଳେ ରୁଟି, ପୋଟଳ, ଗାଜର, କଖାରୁ, ବାଇଗଣ, ଆଳୁ ମିଶେଇକି ଭାଜି ଦେଇଛି ସାଧାରେ, ଆଉ ରୁଟି କରିଛି। ଆଉ ଏଠି ଫେସ୍ରେ ଖାଲି ସିରମ୍ ଲଗେଇଛି, ଆଉ କିଛି ଲଗେଇନି। ମୁଣ୍ଡରେ ବସିକି କାଲି ରାତି 12ଟାରେ ସବୁ ସେ ଯେଉଁ ପାଉଡ଼ର ସବୁ ମଗେଇଥିଲି 5 ପ୍ରକାର, ସେ ଯେଉଁ ପାଉଡ଼ର, ସିକାକାଇ ପାଉଡ଼ର, ରିଠା ପାଉଡ଼ର, ଏମିତି ସବୁ ମଗେଇଥିଲି। ସେଥିରୁ ଆଉ ନୁପୁର ମେହେନ୍ଦି ମିଶେଇକି ଗୋଳେଇକି ରଖିଥିଲି। ଏଇ ତାକୁ ଏଇକା ଲଗାଉଛି। ରୁଟି ଫୁଟି କରିସାରିଲେଣି, ଅଳ୍ପ ଟିକେ ଟିକେ ଲଗେଇଛି, ଯାଉଛି ଲଗେଇଦିଏ। ତାପରେ ରୋଷେଇବାସ ସରିଲା ପରେ ସେ ଇଏ ହେଇଯିବ, ଶୁଖି ଯାଇଥିବ, ମୁଁ ସଫା କରିବି। ବହୁତ ଦିନ ହେଲାଣି ଭାବୁଛି ସକାଳ ରାତିରେ ଗୋଳିବି, ହେଲେ ଅଳସ ଲାଗେ, ରାତିରେ ଇଚ୍ଛା ହୁଏ ବସିକି ଗୋଳିବା ପାଇଁ। ଆଜି ତ ବର୍ଷା ପୁରା କାଚୁଛି, ଅନ୍ଧାର କରି ରଖିଛି, ପାଗଟା ପୁରା କୋହଲା ପାଗ ହେଇଛି। ଛୁଆମାନେ ସ୍କୁଲ ଯାଇନାହାନ୍ତି, କାହିଁକିନା ତାଙ୍କ ସ୍କୁଲ ପାଖରେ ପୁରା ଆଣ୍ଠୁଏ ଲେଖା ପାଣି ହେଇଥିବ। ସେଇଟା ଖାଲ ପାଖଟା, ପ୍ରବଳ ପାଣି, ଆଉ ବର୍ଷା ବି ପକାଉଥିଲା, ସେମାନେ ଆଉ ଯାଇନାହାନ୍ତି। ତାଙ୍କ ପାଇଁକା ବିଗିଡ଼ିକି ବିଦା କଲି ଗାଧୋଇବା ପାଇଁକା। ବାପ ଛୁଆ ତିନି ଜଣ ଯାକ ବସିଥିଲେ ଏଠି। ମୁଁ କହିଲି, ଏଠି 11:30 ହେଲାଣି, ଗାଧେଇ ପାଧେଇ ରୁଟି ଫରିଆ ଖାଇବ କ'ଣ କରିବ? ବସିକି ସିଏ ମୋବାଇଲ, ସିଏ ମୋବାଇଲ, ସବୁ ବସିକି ମୋବାଇଲ ଦେଖୁଥିଲେ। ଚାଲନ୍ତୁ, ମୁଁ 12ଟା ବେଳକୁ ଭିଡ଼ିଓ ପୋଷ୍ଟ କରିବି ବୋଲି କହିଥିଲି। ଯାହା ଛୋଟ ମୋଟ ଆଜି ଭିଡ଼ିଓଟା କାଲିଠୁ ଷ୍ଟାର୍ଟ ହେଇଛି ଇଭିନିଂରୁ, କିନ୍ତୁ ଭଲସେ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନି। ଯାହା ଯେମିତି ଛୋଟ ମୋଟ ହେଇଛି ସେମିତି ପୋଷ୍ଟ ଅପଲୋଡ଼ ଲଗେଇଦେବି, ଆଉ ଆପଣମାନେ ଦେଖିବେ। କିଛି ବ୍ୟାଡ଼୍ କମେଣ୍ଟ କରିବେନି, କ'ଣ ଏ ଭିଡ଼ିଓରେ ଅଛି ବୋଲି କହିବେନି। ଚଳିବ, ଗୋଟେ ଗୋଟେ ଦିନ ଏମିତି ଭିଡ଼ିଓ ଯାଏ ଭାରି, କିଛି ନଥାଏ ତା ଦେହରେ ପୋଷ୍ଟ କରିବାକୁ ପଡ଼େ। ଡେଲି ପୋଷ୍ଟ ନ କଲେ ଅସୁବିଧା ହେଉଛି, ସେଥିପାଇଁ ଡେଲି ଅପଲୋଡ଼ କରୁଛି। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ। ଚାଲନ୍ତୁ, ମୁଁ ମେହେନ୍ଦୀଟା ଲଗେଇ ସାରେ। ଆଉ ଖରାବେଳକୁ କ'ଣ ହେବ କେଜାଣି, ଏଇ ରୋଷେଇ ଟେନସନ୍ ମୁଣ୍ଡ ଖାଉଛି। ଖରାବେଳକୁ କ'ଣ କରିବି ସେ କଥା ଭାବୁଛି ବସିକି। ମଗଟାକୁ ମୋବାଇଲ ପଛଆଡ଼େ ଦେବାକୁ ପଡ଼ିବ, କାହିଁକିନା ଷ୍ଟାଣ୍ଡ ଆଣିନି, ଏମିତି ରଖିକିନି। ଏ ନୂଆ ସାର୍ଟଟା ପିନ୍ଧିଛି, ଭଲ ସାର୍ଟଟା, ତାର ଏଇ କୂଳରେ ଟିକେ ପଡ଼ିଗଲା, ମୁଁ ତାକୁ ଏଇ ପାଇପ୍ସରେ ପୋଛି ଦେଇଛି। ଯାଉଛି ଗାମୁଛାଟା ପକେଇବି, ତାପରେ ଲଗେଇବି, ନହେଲେ କୂଳରେ ପାରିଦେବା, ତାକୁ ଲଗେଇବା, ନହେଲେ ପୁରା ଏକାଥରକେ ଲୁଗାଟା ଖରାପ ହେଇଯିବ, ମେହେନ୍ଦି ଦାଗ ହେଇଯିବ। ଏମିତି ଚାମୁଚିରେ ଲଗେଇଦିଏ, ମୋତେ ସୁବିଧା ହୁଏ। ହାତ ହେଲେ ହାତ କଲର୍ ହେଇଯିବ, ନୁପୁର ମେହେନ୍ଦି ନା ଟିକେ ଟିକେ କଲର୍ ହେବ, ହାତ ପୁରା ନଖ ଫଖ କଳା ହେଇଯିବ। ଆଉ ଜଣେ କମେଣ୍ଟ ମୋତେ ସେତେବେଳେ ଯେଉଁ କହୁଥିଲି ମୁହଁ ଦେଖିଲେ ଘୃଣା, ସିଏ ସେଥିରେ ଲେଖିଥିଲେ ଯେ ତୁମ ନଖ ଗୁଡ଼ା କି ଅସନା, ନେଲ୍ ଗୁଡ଼ା କି ଅସନା ପୁତୁରା। ଆରେ ବାପା, ମୋ ନଖ ଦେଖନ୍ତୁ, ବଡ଼ ବଡ଼ ନଖରେ କିଛି ମସିହା ରୁହେନି, ଏଇଟା ବୁଝିବା ଦରକାର। ମୁଣ୍ଡରେ ଗୋବର ପଶିଛି କି? ଯାହାର ବହୁତ ବଡ଼ ବଡ଼ ନେଲ୍ ଥାଏ ସେମାନଙ୍କ ନଖରେ ମସିହା ରୁହେନି। ଆଉ ଏଇ ଯେଉଁ ନଖ ଯଦି ଦେଖିକି ବୋଧେ କହିଛନ୍ତି, ଏ ନଖ ମୁଁ ଯେଉଁ ଇଲେକ୍ସନ୍ ସକାଶେ ଭୋଟ ଇଲେକ୍ସନ୍ରେ ଯେଉଁ ଭୋଟ ଦେଇଥିଲି, ନେଲ୍ ପଲିସ୍ ଛଡ଼େଇ ଦେବି ସବୁ ଗଲାଣି ହେରି, ମାନେ ଏମିତି ବଢ଼ି ବଢ଼ିକା ଆସୁଛି, କାଟି ଦେଉଛି, ପୁଣି ବଢ଼ି ବଢ଼ିକା ଆସୁଛି, ସେ କାଟି ଦେଉଛି। ଆଉ ଏତିକି ଅଛି, ଏ ଟିକେ ବଢ଼ିଲେ ନଖଟା କାଟିଦେଲେ ପୁଣି ଯେଉଁ ଭଲ ନଖ ମାନେ ଧଳା ନଖଟା ଆସିବ। ଆଉ ମୋର ତ ଡାହାଣ ହାତରେ ଟୋଟାଲି ନଖ ରଖେନି, ଏ ହାତରେ ବି କାଟି ଦେଇଛି, ସବୁ ଭାଙ୍ଗିଗଲା, କାଟି ଦେଇଛି। କେଉଁଠି ନଖରେ ମସିହା ଭର୍ତ୍ତି ହେଇଛି ଦେଖିଲେ। ଅଇକା ଏଠି ମେହେନ୍ଦି ଟିକେ ଲାଗିଲା ଏଇ ନଖଟାରେ। ହେଇ ମୋ ନଖରେ କେଉଁଠି ମସିହା ଅଛି? ତା ଆଖିଟା ଫୁଟି ଯାଇଛି ବୋଧେ। ସେ ପିଲା ଯିଏ ମୋତେ କମେଣ୍ଟ କରିଛି ତା ଆଖିଟା ଫୁଟି ଯାଇଛି ବୋଧେ। ମୋତେ ଲେଖିଛି ନଖରେ ମସିହା ଭର୍ତ୍ତି ହେଇଛି ଆଉ କି ଅସନା। ମୋ ଘରକୁ ମୋ ରୁମ୍କୁ ଦେଖିକି କହିଥିଲା ତ, ପୁଣି ସେଥିରେ ଲେଖିଛି। ମୁଁ ପୁଣି କମେଣ୍ଟଟା କାହିଁ ଆଖିରେ ପଡ଼ିଲା, ପଢ଼ିଲା ବେଳକୁ ଲେଖା ହେଇଛି ନଖରେ କି ଅସନା। ହଁ, ଅସନା ଭର୍ତ୍ତି କରି ତୁ ଆସୁନୁ ମୋ ନଖ ସଫା କରିଦେବୁ। ମୋତେ ଯିଏ କହିବ ଏମିତି ଅସନା ମସନା କି କାମ କଥା ବାରିବ, ମୁଁ ତାକୁ ଏମିତିଆ କଥା କୁହେ। ମାନେ ଘରେ ବି ସେଇ ମୁଁ ହସି ହସି କଥାଟା କହିବି। ମୋତେ ଥଟ୍ଟା ମଜାରେ ବି ଯିଏ ଯାହା କହିବ ସିଏ କୁହେ କ'ଣ, ମୁଁ ତାଙ୍କୁ କୁହେ ଆସୁନ ଆମ ଘରେ ଟିକେ କାମ କରିଦେବ। ସମସ୍ତେ ହସନ୍ତି ମୋ କଥାକୁ ଶୁଣିକି। ମୁଁ ମଜାକରେ କୁହେ, ରାଗରେ କୁହେନି। ଆଉ ଅତି ମୁଣ୍ଡ ଟେନସନ୍ ହେଲେ ରାଗରେ କଥାଟା କହିଦିଏ, ଆଉ ବହୁତ ଡେରିରେ କୁହେ, ସାଙ୍ଗେ ସାଙ୍ଗେ କହିବିନି, ବହୁତ ଲେଟ୍ରେ ମୁଁ ରିପ୍ଲାଏ କରେ। ମାନେ ନର୍ମାଲ୍ ଲାଇଫ୍ରେ ଯାହା ରିଏଲ୍ ଲାଇଫ୍ରେ କ୍ୟାମେରାରେ ବି ସେଇଆ, କିଛି ଏପଟ ସେପଟ ନାହିଁ। ଦଣ୍ଡିରେ ପକାଇଲେ ସେ ଗୋଟେ ସମାନ ହେବ। ମୁଁ ସବୁବେଳେ ଚୁପଚାପ ଥିବି, ଯାହା ସାଙ୍ଗେ ମିଶି ପୁରା ବଢ଼ିଆ ସେ ମିଶିବି। ଯଦି ମୋ ସାଙ୍ଗେ କିଏ ଧୋକାବାଜ କାମ କି ମୋତେ ପଦେ କି କ'ଣ କହିଦେଲା, ମୋର ଭୁଲ ନଥାଇକି ବି ମୁଁ ତାକୁ ଅନେଇବିନି। କାଲି ଫିଷ୍ଟରେ ନାଇଁ ମାନେ ନାଇଁ, ଯିବିନି ମାନେ ଯିବିନି। ଫିଷ୍ଟକି ଟୋଟାଲି ମୁହଁ ମାଇଲିନି। ସେଠି ଯାଇକି ଛୁଆ ଫିଷ୍ଟ କରୁଥିଲେ, ଖାଲି ହେଇସାରିଲା ପରେ ଝିଅକୁ ଆଣିକି ଦେଲେ, ମୁଁ ଖାଇଲି। ପଇସା ଦେଇଥିଲି, ଝିଅକୁ ଆଣିଦେଲେ, ମୁଁ ଖାଇଲି ରାତିରେ ଚିକେନ୍ ବିରିୟାନୀ। ମୋର ଏଇଟା ହେଲା ମୋର ସବୁଦିନକାର ଏଇଟା ରିଏଲ୍ ଲାଇଫ୍ର ଘଟଣା। ସେ ଯିଏ ଲେଖୁଛି 5 ମିନିଟ୍ର, 15 ମିନିଟ୍ର, 25 ମିନିଟ୍ର ଭିଡ଼ିଓ ଦେଖି ଯେଉଁ ଏତେ ଖରାପ କମେଣ୍ଟ ସବୁ କରୁଛନ୍ତି ଲୋକ, ମୋ ବ୍ଲଗ୍ରେ ନୁହଁ, ଆଉ ସମସ୍ତଙ୍କ ବ୍ଲଗ୍ରେ ଦେଖିଛି ବହୁତ ଖରାପ ଖରାପ କମେଣ୍ଟ ଆସେ, କିନ୍ତୁ ସେଇଟା କରିବା କଥା ନୁହଁ, ଭାବିବା କଥା। ଏ 5 10 ମିନିଟ୍, 15 ମିନିଟ୍ର, 25 ମିନିଟ୍ର ଭିଡ଼ିଓ, ତା ଦେହରେ ମୁଁ କ'ଣ ସବୁ ଦେଖାଉଛି? ମୋର ଯେତିକି ଦରକାର ସେତିକି ସେୟାର କରୁଛି। ଲୋକ ତ ବହୁତ କିଛି ସେୟାର କରୁଛନ୍ତି, ଘରର ପର୍ସନାଲିଟି ବି ସେୟାର କରିଦେଉଛନ୍ତି। ମୁଁ କିନ୍ତୁ ସେଗୁଡ଼ା କିଛି ସେୟାର କରେନି, ମୋତେ ଭଲ ଲାଗେନି କି ଆମ ଘରେ ଆଲାଉ କରିବେନି ପର୍ସନାଲିଟି ସେୟାର କଲେ ବିଗିଡ଼ିବେ। ଏବଂ ମୁଁ ଯେତିକି ଦରକାର ସେତିକି ଆପଣମାନଙ୍କୁ ସେୟାର କରୁଛି। ଏଠି ବିଗିଡ଼ିବେ, ପାଟି କରିବେ ପର୍ସନାଲିଟି କିଛି କଥା ସେୟାର କଲେ, ଘରର ପ୍ରୋବ୍ଲେମ୍ ବିଷୟରେ କି କିଛି ଗୋଟେ ହେଲା ସେୟାର କଲେ ବିଗିଡ଼ିବେ। ମୁଁ ସେଥିପାଇଁ କିଛି କୁହେନି। ଏମିତି ଦେହ ମୁଣ୍ଡ କାହାର ଖରାପ ହେଇଛି, ହଁ କହିଦେଲି। ଆଉ ବେଶୀ ଅତିରିକ୍ତଟା କୁହେକୁ ଭଲ ପାଏନି। ମୋତେ ବି ନିଜକୁ ବି ଖରାପ ଲାଗେ କହିବା ପାଇଁ ସେମିତି ନିଜ ପର୍ସନାଲିଟି ବିଷୟରେ ଏତେ। ଆଉ ଘର ମାନେ ପୁରା ରିଏଲ୍ କଥାଟା ଯଦି ମୋର ଶୁଣିବ, ଶୁଣିଲେ ଗୋଟେ ଗପ ଏତେ ବଡ଼ ଷ୍ଟୋରି ହେବ, ଲେଖୁଥବ, ଷ୍ଟୋରି ଲେଖିଲେ ବି ସରିବ ନାହିଁ, ଜାଣିଛ? ଏମିତିଆ ଇଏ ସିଚୁଏସନ୍। ଜାଣିନ ବୋଲି ଏମିତି ଯେଉଁମାନେ ସବୁ ଲେଖୁଛନ୍ତି, ସେମାନେ ଖରାପ କମେଣ୍ଟ, ସେମାନେ ଜାଣିନାହାନ୍ତି। ସେମାନଙ୍କୁ ଜଣେଇଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ, ଘାବରେଇବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋ ରିଏଲ୍ ଷ୍ଟୋରିଟା ପୁରା ସତ ଘଟଣା। ସବୁ ଯାହା କହୁଛି ମାନେ ଅଳ୍ପ ଅଳ୍ପ କହୁଛି ସତ ଘଟଣା, ପୁରାଟା ମୁଁ କହୁନାହିଁ, କାହିଁକିନା ମୋତେ ସେୟାର କରିବାକୁ ଭଲ ପାଏନି। ଆମ ଘରେ ବି ବିଗିଡ଼ିବେ ସବୁ କଥା ସେୟାର କଲେ ଘର କଥା ନେଇକି। ଯେତିକି ମୋର ଦରକାର, ଆପଣମାନେ ଯେତିକି କୋଶ୍ଚିନ୍ କରିବେ, ପଚାରିବେ, ମୁଁ ସେତିକି କହିଦେବି। ତାଠୁ ଅଧିକା ଆଉ ପୁରା ଖୋଳି ତାଳିକି ଘର ବିଷୟରେ କହିବି ନାହିଁ, ବୁଝିପାରିଲେ? ଚାଲନ୍ତୁ, ମୁଁ ଲଗେଇ ସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। 11:30 ହେଲା, 12ଟାରେ ପୁଣି ଭିଡ଼ିଓ, ମୋତେ ଭିଡ଼ିଓଟାକୁ ଏଣ୍ଡ କରିକି ମାନେ ଚାଲନ୍ତୁ, କ'ଣ କଥା ହେବି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା 11:30 ଆଣି ମୋତେ ଏଡ଼ିଟିଂ କରି ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ 12ଟା ମୁଁ କମ୍ୟୁନିଟିରେ ପଠାଇ ଦେଇଛି ଯେ 12ଟାରେ ଭିଡ଼ିଓ ଯିବ। ସେଥିପାଇଁ ମୁଁ ଯାଉଛି ମେହେନ୍ଦୀଟା ଫଟାଫଟ ଫଟାଫଟ ଲଗେଇ ଦେଇକି ଭିଡ଼ିଓ ଏଡ଼ିଟିଂ କରିବି, ସେଭ୍ କରିବି, ତାକୁ ଅପଲୋଡ଼ କରିବି। ପୁଣି 12ଟା ବେଳେ ଯେମିତି ମୁଁ ଡେଲି ଭିଡ଼ିଓ 12ଟା ବେଳେ ତ ଷ୍ଟାର୍ଟ କରେ, ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି 12ଟା ବେଳକୁ। Bye bye.
ମଟର କିଏ ଲଗେଇଲା?
ମଟର କେଜାଣି, ମୁଁ ଜାଣିନି।